ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଉଛୁ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣାରେ ଉଦ୍ଧାର ହୋଇଛି ଦୁଇ ନିଖୋଜ ଶ୍ରମିକଙ୍କ ମୃତଦେହ। ଘଟଣାର 36 ଘଣ୍ଟା ପରେ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ସେମାନଙ୍କ ପରିଚୟ ମିଳିପାରି ନାହିଁ। ଅନ୍ୟପଟେ ନିଖୋଜ ଥିବା ଅନ୍ୟ ଜଣେ ଶ୍ରମିକଙ୍କ ମୃତଦେହ ଏପର୍ଯ୍ୟନ୍ତ ମିଳିପାରିନି। କୋଇଲା ହପର ଭୁଶୁଡ଼ିବା ପରେ କମ୍ପାନୀର ଶ୍ରମିକ ସୁଶାନ୍ତ ରାଉତ, ଦଶରଥ ପାତ୍ର ଓ ରଞ୍ଜିତ ଭୋଳ ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଦୁଇଟି ଓଡ୍ରାଫ୍ ଟିମ୍, 5ଟି ଅଗ୍ନିଶମ ବାହିନୀ। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିଲେ। ବିଶ୍ୱକେତନ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ବର୍ତ୍ତମାନ ଆପଣ କଣ ଚିତ୍ର ଦେଖୁଛନ୍ତି ଘଟଣାସ୍ଥଳରୁ, ଆଉ କଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିପାରୁଛି?
ବର୍ତ୍ତମାନ ଦେଖନ୍ତୁ ସଙ୍ଗୀତା, ମୁଁ କହି ରଖେ ଯେ କହିବାକୁ ଚାହୁଁଛି ଯେ କି ପରିବାର ଲୋକ କୁହନ୍ତୁ, ରାଜଗାଙ୍ଗପୁର ବାସିନ୍ଦା କୁହନ୍ତୁ, ସେମାନେ ଯୋଉ ତାଙ୍କର ଯୋଉ ଗେଟ୍ ଅଛି, ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେ କି ଧାରଣାର ମୁଖ୍ୟ କାରଣ ହଉଛି ଯେତେବେଳେ ଡେଡ୍ ବଡି ପଳେଇବେ, ଡେଡ୍ ବଡି ଛାଡିବେ ନାହିଁ। ଯାହା ରହିଛି ସେମାନଙ୍କର ଦାବି ରହିଛି, ଦାବି ପ୍ରଶାସନ ପକ୍ଷରୁ ସବ୍ କଲେକ୍ଟର ଅଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ ଡେଡ୍ ବଡି ଛାଡିବେ। ଯାହା ଆମେ ଦେଖୁଥିଲୁ, ଆମେ ଦେଖୁଛନ୍ତି, ଚିତ୍ର ଦେଖନ୍ତୁ, ଯୋଉକି ସେମାନେ ଧାରଣାରେ ବସିଛନ୍ତି। ଧାରଣାରେ ବସିବା ଫଳରେ କି ଯାହା ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ କୌଣସି ମୃତ ଶରୀର ଏ ବାଟେ ଯାଇପାରିବ ନାହିଁ। ତାଙ୍କର ଏ କହିବା କଥା ଯେଠି ସେମାନେ ବସି ସାରିଲେଣି। ଆପଣ ଆଗରୁ ଯୋଉ କହୁଥିଲେ ଯେ କି ଦୁଇଟି ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଡେଡ୍ ବଡି ଉଦ୍ଧାର କରାଯାଇଛି, ଯେ ଯୋଉ ଅପରପକ୍ଷରେ ଆଉ ଜଣେ ଯୋଉ ଅଛି, ଆଉ ଗୋଟେ ଶୀଘ୍ର ଯୋଉ ମୃତ ଶରୀର ଅଛି ସେ ବି ଶୀଘ୍ର ଉଦ୍ଧାର ହେଇଯିବ। ତେଣୁ ସବ୍ କଲେକ୍ଟର ମଧ୍ୟ ଏବେ ଅଛନ୍ତି। ସବ୍ କଲେକ୍ଟର ଏବେ ବ୍ରିଫିଂ କରୁଥିଲେ ଯେ କି ଯୋଉ ଯାହା କହୁଥିଲେ ଯେ ଦୁଇଟି ଉଦ୍ଧାର ହେଇଛି, ଆଉ ଗୋଟେ ବହୁତ ବହୁତ କମ ସମୟ ଭିତରେ ଉଦ୍ଧାର ହେଇଯିବ। ଉଦ୍ଧାର ହେଲା ପରେ ଯୋଉ ରହିଛି ଯୋଉ ସରକାରୀ ପ୍ରତିକ୍ରିୟା ଯାହା ପ୍ରକ୍ରିୟା ରହିଛି, ଯେ କି ଯୋଉ ଫର୍ମାଲିଟି ଯୋଉ ରହିଛି ତାକୁ ପୂରଣ କରିବା ପାଇଁ ଯୋଉ ଗାଡି ବି ଆସି ସାରିଛି, ଯୋଉ ଡେଡ୍ ବଡି କି ନବା ପାଇଁ ଯୋଉ ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ସମ୍ପନ୍ନ କରାଯିବ। କିନ୍ତୁ ତା ମଧ୍ୟରେ ବର୍ତ୍ତମାନ ସମ୍ମୁଖ ଗେଟ୍ ସମ୍ମୁଖରେ ଆପଣ ଦେଖୁଥିବେ ଯେ ପରିବାର କୁହନ୍ତୁ ସମସ୍ତେ ଏବେ ଧାରଣାରେ ବସି ରହିଛନ୍ତି। ସଙ୍ଗୀତା,
କାରଣ ବିଶ୍ୱକୃଷ୍ଣ କେମିତି ବି ଧାରଣାରେ ବସିବେ ନାହିଁ, କାରଣ ସେମାନେ କାମ କଲେ ହିଁ ତାଙ୍କର ପରିବାର ସେମାନେ ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ସେମାନଙ୍କର ଜୀବନ ଚାଲିଯାଉଛି, ତ ସେମାନେ ଆଜି ଧାରଣା ଦେଇଛନ୍ତି। କିନ୍ତୁ କୌଣସି ଅଧିକାରୀ ତାଙ୍କୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରତିଶ୍ରୁତି ଦେଲେଣି କି?
ଏବେ କାଲି କଲେକ୍ଟର ଆସିଥିଲେ। କଲେକ୍ଟର କଣ ପ୍ରତିଶ୍ରୁତି ଦେଲେ ଯେ କି ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ବାହାରକୁ ଏପର୍ଯ୍ୟନ୍ତ ଯୋଉମାନେ ଭିତରେ ଅଛନ୍ତି ତାଙ୍କୁ ବାହାରକୁ ଛଡାଯାଉନି। କିନ୍ତୁ ଆମେ ଯାହା ଶୁଣୁ ଖବର ପାଉଥିଲୁ ଯେ ତାଙ୍କ ମୋବାଇଲ କି ମଧ୍ୟ ରଖିଦେଇଛନ୍ତି, ଯାହାକି କୌଣସି ତାଙ୍କ ପାଖରେ ଆସୁନି। କଣ ଆସିଛି, କଣ ପ୍ରକ୍ରିୟା, ଯୋଉ କଲେକ୍ଟର ଆସିଥିଲେ କଣ ଆଲୋଚନା ହେଲା, କଣ ଏମାନେ ଦାବି ରଖିଥିଲେ, ସେ ପର୍ଯ୍ୟନ୍ତ କୌଣସି ଖବର ସୂଚନା ମିଳୁନି। ଯାହାଫଳରେ କି ଏବେ ପ୍ରଶାସନ କୁହନ୍ତୁ, ପ୍ରଶାସନ ପକ୍ଷରୁ ଏବେ ବି ବ୍ରିଫିଂ ଦିଆଗଲା, ଯାହାକି ପ୍ରତି ମୁହୂର୍ତ୍ତରେ ଦବା କଥା କି କୌଣସି ପ୍ରଶାସନ କୁହନ୍ତୁ ବା କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲା। ଏବେ ସବ୍ କଲେକ୍ଟର ଆମକୁ ବ୍ରିଫିଂ କଲେ ଯେ କି ଯୋଉ ଡେଡ୍ ବଡି ଦୁଇଟି ଯୋଉ ମିଳିଛି ବୋଲି ଯାହା କହିଲେ। ତେଣୁ ନହେଲେ ୟା ପୂର୍ବରୁ କୌଣସି ଯାଏନି। ଆପଣ ଯାହା କହୁଥିଲେ ଯେ କି କଷ୍ଟ, ଯୋଉ ଦୁଃଖ, ସେ ଦୁଃଖ ଆମେ ଦେଖୁଛୁ ଯେ କି ଯୋଉ ପରିବାର ଅଛି, ଯେ ଆପଣ ରଞ୍ଜିତ ଭୋଳ କଥା କୁହନ୍ତୁ, ଦାଶରଥୀ ପାତ୍ର କଥା କୁହନ୍ତୁ, ତାଙ୍କର ଛୋଟ ଛୋଟ ପିଲା ଦୁଇଟି, ଦୁଇ ଜଣଙ୍କର 3 ମାସରେ ଝିଅ ଅଛି ଯେ ରଞ୍ଜିତ ଭୋଳ। ଆମେ ଦେଖୁଥିଲୁ, ସେ ଦୃଶ୍ୟ ଦେଖିଲେ ଆପଣ ବି ମଧ୍ୟ ଆପଣଙ୍କର ଆଖିରୁ ଲୁହ ଆସିଯିବ, ଆପଣ ବି ସମ୍ଭାଳି ପାରିବେନି। ଏଭଳି କଷ୍ଟ, ଏଭଳି ଦୁଃଖ ବି ସେମାନଙ୍କ ମଧ୍ୟରେ। ତାଙ୍କ ଘରକୁ ଯାଇଥିଲୁ, କାଲି ସନ୍ଧ୍ୟାରେ ବି ଯାଇଥିଲୁ, ସେମାନଙ୍କ ଏତେ କଷ୍ଟ, ସେ ଆଜି ପର୍ଯ୍ୟନ୍ତ ପାଣି ପିଇନାହାନ୍ତି କି ଖାଇନାହାନ୍ତି କି ଏମିତି ଅବସ୍ଥାରେ ଅଛନ୍ତି। ତାଙ୍କ ବାପା ମା କୁହନ୍ତୁ, ତାଙ୍କ ପରିବାର ସମସ୍ତେ ମଧ୍ୟ ଏବେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି।
କଷ୍ଟ ଭିତରେ ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ ସେମାନେ ମଧ୍ୟ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱକେତନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।